ତ ଯୋଉ ଘରେ ଆଶ୍ରୟ ନେଇକି ଅଛି, ସିଏ ଆଶ୍ରୟଦାତାକୁ ଘରୁ ଚାଲିଯିବାକୁ କହୁଛି। ଚମତ୍କାର, ତମର ସାହସ ଦେଖି ତ ମୁଁ ଆଶ୍ଚର୍ଯ୍ୟ ହେଇଯାଉଛି।
ଏଇ ଯମୁନା!
ରଖି, ମୋ ସାମ୍ନାରେ ଛିଡ଼ା ହେଇ ଉଚ୍ଚ ସ୍ୱରରେ କଥା କହିବୁନି।
ସରି ବଡ଼ ବାପା।
ଯମୁନା, ଆଉ 50 ମିନିଟ୍ ବାକି ଅଛି। ଏଇ 50 ମିନିଟ୍ ଭିତରେ ଯଦି ତୁ ପ୍ରମାଣ ନ କରିପାରୁ ଯେ ତୁ ନିର୍ଦ୍ଦୋଷ, ତାହେଲେ ତତେ ଏ ଘର ଛାଡ଼ି ଚାଲିଯିବାକୁ ହବ। ଏଇଟା ମୁଁ ଆଗରୁ କହିଥିଲି ଆଉ ଏବେ ବି କହୁଛି।
କ'ଣ ତମେ କହୁଛ ଗୀତ? ଗୀତ, ତମର କ'ଣ ମୁଣ୍ଡ ଖରାପ ହେଇଯାଇଛି? ତମ ଘର ଲୋକଙ୍କ ମାନସିକ ସ୍ୱାସ୍ଥ୍ୟକୁ ନେଇ ମୋର କାହିଁ ସନ୍ଦେହ ହେଉଛି।
ତମେ କ'ଣ କହିବାକୁ ଚାହୁଁଛ?
ମୁଁ ଏଇଆ କହିବାକୁ ଚାହୁଁଛି, ତମେ ମାନେ ସଖୀକୁ ନେଇ ଯାହା କହୁଛ ସେଇଟା ସମ୍ପୂର୍ଣ୍ଣ ମିଛ। ତମେ ନିଜକୁ ଥରେ ପଚାରି ଦେଖ, ତମର ବିବେକ କ'ଣ କହୁଛି? ଏଇଟା କ'ଣ ସମ୍ଭବ? ଏଇଟା ମିଛ ନୁହଁ? ଗୀତ, ଏମିତି ରାଜ ଐଶ୍ୱର୍ଯ୍ୟ ଛାଡ଼ି, ଏମିତି ସମ୍ମାନ ଛାଡ଼ି ଗୋଟେ ଘରର ବୋହୂ ସାମାନ୍ୟ କିଛିଟା ଟଙ୍କା ପାଇଁ ଏଭଳି କୁତ୍ସିତ କାମ କରିବ? ସେ ପୁଣି ଅନ୍ୟ କେହି ନୁହଁ, ଯମୁନା ରାୟ।
ବେଦ, ମୁଁ ତ ସେଇ କଥା ବୁଝିପାରୁନି, ତମେ ଏତେ ଯମୁନା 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 କାହିଁକି ହଉଛ? କୋଉ କାରଣରୁ ହଉଛ?
ତାର କାରଣ ଅଛି, ଆଉ ସେ କାରଣଟା ହିଁ ମୁଁ ସମସ୍ତଙ୍କୁ କହିବି।
ନା, ତମେ କାହାକୁ କିଛି ବି କହିବନି ବେଦ, ସେଠି ସବୁ ବଡ଼ମାନେ ଅଛନ୍ତି।
ଥାନ୍ତୁ, ମୋର କିନ୍ତୁ ଏକଥା କହିବା ଜରୁରୀ, ଯେମିତି କେହି ବି ଏଭଳି ଭୁଲ ନ କରନ୍ତୁ।
ବେଦ, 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 ଶୁଣ।
ମୁଁ ଗୋଟେ କଥା କହିବାକୁ ଚାହୁଁଛି।
କି କଥା?
ମତେ ଲାଗୁଛି କିଛି ଗୋଟେ ଭୁଲ ହଉଛି। ସିଏ ଏଭଳି କାମ କରିପାରିବେନି। ସେ ବହୁତ ଭଲ ଝିଅ। ଆପଣମାନଙ୍କର କୋଉଠି ଗୋଟେ ଭୁଲ ରହୁଛି। ତାଙ୍କୁ ପ୍ଲିଜ ଅସମ୍ମାନ କରନ୍ତୁନି। ଆପଣଙ୍କ ଘରର ବୋହୂ ସିଏ, ତାଙ୍କୁ ସମ୍ମାନ ଦିଅନ୍ତୁ। ତାଙ୍କ ସମ୍ମାନ ରଖିବା ଆପଣଙ୍କର ଦାୟିତ୍ୱ।
ବେଦ, ଏଇ କଥା ଗୁଡ଼ା ତମେ କାହିଁକି କହୁଛ ମୁଁ କିଛି ବୁଝିପାରୁନି ତ। ତମର ଏଇ ସମ୍ବନ୍ଧରେ କିଛି କହିବା ଦରକାର ନାହିଁ। ଏଇ ଘରର ସମ୍ମାନ ରଖିବାର ଦାୟିତ୍ୱ ସମସ୍ତଙ୍କର, ସେମାନେ ଦେଖିନେବେ। ତମେ କାହିଁକି ଏସବୁ କହୁଛ? ତମେ ତ ବାହାର ଲୋକ ବେଦ।
ସେ ବାହାର ଲୋକ କେମିତି ହେଲେ? ସ୍ୱୟଂ ବାବା ହିଁ ତ ତାଙ୍କୁ ଅନୁମତି ଦେଇଛନ୍ତି, ଘରର ଜ୍ୱାଇଁ ହିସାବରେ ତାଙ୍କୁ ଗ୍ରହଣ କରିଛନ୍ତି। ସିଏ ତାହେଲେ କେମିତି ବାହାର ଲୋକ ହେଲେ? ଆଉ ଏଇ ଘରର ଜ୍ୱାଇଁଙ୍କର ତ ପ୍ରତ୍ୟେକ ବିଷୟରେ ମତାମତ ରହିବା ଉଚିତ।
ନାଇଁ ମାନେ ରହିବନି।
ତାହେଲେ ବଡ଼ ପିଇସାଙ୍କର ବି କୌଣସି ମତାମତ ରହିପାରିବନି।
Stop it, stop it! କ'ଣ ହଉଛି ଏସବୁ? ହାଁ, କ'ଣ ହଉଛି? ଭାଇ, ଭାଇ, ତୁ କିଛି ଗୋଟେ କର। ଘରର ବୋହୂକୁ ସମସ୍ତେ ମିଶି ଏମିତି ଅସମ୍ମାନ କରୁଛନ୍ତି, ଏଇଟା ଠିକ ନୁହେଁ।
ଯୋଉ ଦିନଠୁ ଏ ଝିଅ ଘରକୁ ଆସିଛି ଖାଲି ଅଶାନ୍ତି ଆଉ ଅଶାନ୍ତି।
ପୁରାପୁରି ଠିକ୍ କହିଛ ସାନମାଇଁ, ସବୁବେଳେ ଖାଲି ଝାମେଲା ଆଉ ଝାମେଲା।
ଭୁଲ କହୁଛ କାଞ୍ଚନ। ସିଏ ଯେବେଠୁ ଏ ଘରକୁ ଆସିଛନ୍ତି, ଘରକୁ ଶାନ୍ତି ଆସିଛି। ସମସ୍ତେ ହସିବା ଆରମ୍ଭ କରିଦେଇଛନ୍ତି, ଭଲ ପାଇବା ଆରମ୍ଭ କରିଛନ୍ତି। ଏମିତିକି ମୋ ଭଳି ପୁଅ ଯିଏ ରାତି ପରେ ରାତି ଗୀତକୁ ନେଇ ପାଟିରେ ବିତେଇଛି, ସିଏ ବି ଆଜି ପାଟିକୁ ଯାଉନି। ସନ୍ଧ୍ୟା ହେଲା ମାତ୍ରେ ଏଠିକି ଚାଲି ଆସୁଛି। ମୁଁ ଲଙ୍ଗ ଡ୍ରାଇଭ୍ରେ ବି ଯାଉନି, ପାଟି କରୁନି। ସଖୀ, ସଖୀ, ତମ କଥା ଅନୁସାରେ ମୁଁ ଗୀତକୁ ନେଇ ଘରେ ରହୁଛି, ପରିବାର ସାଙ୍ଗରେ ସମୟ ବିତାଉଛି। ମୋର ନିଜର ତ ପରିବାର ନାହିଁ, ତେଣୁ ମୁଁ ଜାଣିଛି ଏଠି ଗୋଟେ ସୁନ୍ଦର ପରିବାର ଗଢ଼ି ଉଠିଛି। ସମସ୍ତେ ଏକାଠି ରହୁଛନ୍ତି, ସମସ୍ତଙ୍କ ପାଖରେ। ମୁଁ ଏଭଳି ଗୋଟିଏ ସୁନ୍ଦର ପରିବେଶରେ ଜାଗା ଟିକେ ପାଇବାକୁ ଆସିଛି। ଏ ପରିବାରକୁ ନଷ୍ଟ କରନ୍ତୁନି ପ୍ଲିଜ। ସଖୀ ଏ ଘରୁ ଚାଲିଗଲେ ଏ ପରିବାରଟା ଭାଙ୍ଗିଯିବ।
ଯଦି ସେ ନିଜକୁ ନିର୍ଦ୍ଦୋଷ ପ୍ରମାଣିତ ନ କରିପାରେ, ତାହେଲେ ସେ ଚାଲିଯିବ ଏଠୁ।
ଯାହା ହେଲେ ବି ଘରର ବୋହୂ ହିସାବରେ ଏତେ ଦିନ ଆମ ସହିତ ଏ ଘରେ ରହିଛି ନା। କେହି ଜଣେ ଟ୍ୟାକ୍ସି ଡାକି ଦିଅ, ବୁଝିଲ? ସପରିବାରେ ଚାଲିଯାଅ। ଆଉ ହଁ, ଆର ବର୍ଷକୁ ଚାଲି ଆସିବୁ ଢୋଲ ବଜେଇବାକୁ। ଏବେ ବୟନା କରିଦଉଛି 20,000 ଟଙ୍କା।
ଦୁର୍ଗା ପୂଜାରେ ତୁ ଆଉ ତୋ ବାବା ଢୋଲ ବଜେଇବ।
ଏତେ ସହଜ ନା କଣ? ଯିବାକୁ ହେଲେ ତାକୁ ଟଙ୍କା ଦେଇ ଏଠୁ ଯିବାକୁ ପଡ଼ିବ। ଏଇ, କହ ବାକି ଟଙ୍କା କୋଉଠି ରଖିଛୁ? କହ ବାକି ଟଙ୍କା କୋଉଠି ରଖିଛୁ ତୁ ଯମୁନା? ଆମ ଘରର ଟଙ୍କା ଏତେ ଶସ୍ତା ନୁହଁ ଯେ କେହି ଆସିକି ନେଇଯିବେ। ତୋ ଭଳି ଗୋଟେ ଢୋଲିଆ ଝିଅ ତ କେବେ ବି ନୁହଁ।
ହାତଟା ଛାଡ଼, ହାତଟା ଛାଡ଼ ଗୀତ, ହାତଟା ଛାଡ଼, ହାତଟା ଛାଡ଼। କହିଥିଲି ନା, ମୋର ଖଟି ଖାଉଥିବା ମଣିଷର ହାତ। ଏତେ ସୁଖରେ ମୁଁ ବଡ଼ ହେଇନି ଗୀତ। ଦି ଓଳି ନ ଖାଇ ନେଲପଲିସ୍ ବି ଲଗାଇନି। ଆଉ ଝିଅମାନେ ସବୁ ପାର୍ଲରକୁ ଯାଇ ସବୁ ହାତରେ କ'ଣ କରନ୍ତିନି, ସେସବୁ ବି କରିନି। ଢୋଲ ବଜେଇ ବଜେଇ ହାତ ଦିଟା ମୋର ଶକ୍ତ ହେଇଯାଇଛି। ଏଇ ହାତ କେବେ ଧାନ ଉସେଇଛି, ଆଉ ପୁଣି କେବେ କୁଟିଛି ମଧ୍ୟ। ତେଣୁ ଏଇ ହାତ ଧରିବାକୁ ଚେଷ୍ଟା କରନି ଗୀତ। ଆଉ ଯଦି ଚେଷ୍ଟା କର, ତାହେଲେ ମୁଁ ତମକୁ ଏମିତି ଶାସ୍ତି ଦେବି ଯାହା ତମେ କଳ୍ପନା ବି କରିନଥିବ। ଆଉ ବାକି ରହିଲା ଟଙ୍କା କଥା, ରୁହ, ଟଙ୍କା ଦଉଛି ମୁଁ।
ଟଙ୍କା ଦଉଛୁ ମାନେ ସେ ଟଙ୍କା କୋଉଠୁ ଆଣିବ?
ବୁଝିପାରୁନି ତ, ସିଏ କୋଉଠୁ ମାନେ ସିଏ କୋଉଠୁ ଟଙ୍କା ଆଣିବ?
ତା ମାନେ ଟଙ୍କାଟା ସେ ହିଁ ଚୋରି କରି ରଖିଥିଲା।
ସିଏ ଟଙ୍କା କୋଉଠୁ ପାଇଲା ମୁଁ ତ କିଛି ବୁଝିପାରୁନି।
ଟଙ୍କାଟା ଯଦି ତା ପାଖରେ ଥିଲା ତାହେଲେ ଏତେ ଝାମେଲା କାହିଁକି ହେଲା?
ସେଟା ସିଏ ଆସିଲେ ଜଣା ପଡ଼ିଯିବ।
ଟଙ୍କା ସବୁ ତାଙ୍କ ପାଖରେ ଥିଲା।
ଷ୍ଟ୍ରେଞ୍ଜ, ସିଏ ଟଙ୍କା ଆଣିବାକୁ ଯାଇଛି ମାନେ ତା ମାନେ ସିଏ